ବିବାହର ପ୍ରଥମ ରାତିରେ। ମୋର ନାଁ ଅଜିତ। ମୁଁ କଟକରେ ରୁହେ। ମୋ ବାପାଙ୍କର ବହୁତ ବଡ଼ ବିଜନେସ୍ ଥିଲା। ତାଙ୍କ ଦେହାନ୍ତ ପରେ ମୁଁ ସବୁ ବିଜନେସ୍ ସମ୍ଭାଳି ନେଇଥିଲି। ଦିନେ ଘରକୁ ଯିବାବେଳେ ରାସ୍ତା ସାଇଡ଼ରେ ଗୋଟେ ଝିଅଟେ ଭିକ ମାଗୁଥିବାର ଦେଖିଲି। ତାକୁ ଦେଖିକି ଜମା ବି ଭଲ ଲାଗୁନଥିଲା ଯେ ସିଏ ଗୋଟେ ଭିକାରୀ ବୋଲି। ଭଲ ଘରର ପାଠଶାଠ ପଢ଼ିଥିବା ଝିଅଟି ପରି ଲାଗୁଥିଲା। ଗାଡ଼ି ଅଟକାଇ ମୁଁ ତାକୁ ପଚାରିଥିଲି, ତମେ ଗୋଟେ ଏଜୁକେଟେଡ଼ ଝିଅଟି ପରି ଲାଗୁଛ, ତାହେଲେ ଭିକ କାହିଁକି ମାଗୁଛ? ସିଏ ମୋତେ କହିଥିଲା, ଆପଣ ଠିକ୍ କହୁଛନ୍ତି, ହେଲେ ମୁଁ ନିରୁପାୟ। ଦୁନିଆରେ ମୋ ମା ଛଡ଼ା ମୋର କେହି ନାହାନ୍ତି। ଏବେ ମୋ ମାଆର ଦେହ ବହୁତ ଖରାପ, ତାର ଚିକିତ୍ସା ପାଇଁ ବହୁତ ପଇସା ଦରକାର। ଅର୍ଥ ଅଭାବ ଯୋଗୁଁ ମୁଁ ଭିକ ମାଗିବାକୁ ବାଧ୍ୟ ହେଉଛି। ତା କଥା ଶୁଣିକି ମୁଁ ତୁରନ୍ତ ତାକୁ ଗାଡ଼ିରେ ବସେଇ ତା ଘରକୁ ନେଇଗଲି। ସେଠି ଯାଇକି ଦେଖେ ତ ସତକୁ ସତ ତା ମାଆର ଦେହ ବହୁତ ଖରାପ। ତେଣୁ ମୁଁ ତାକୁ ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କଲି। 2 ଦିନ ତାଙ୍କର ଟ୍ରିଟମେଣ୍ଟ ଚାଲିଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ତାପରେ ମୁଁ ସେମାନଙ୍କୁ ନିଜ ଗାଡ଼ିରେ ବସାଇ ଘରେ ଛାଡ଼ିଦେଇ ଆସିଲି। ସେ ଝିଅଟି ବହୁତ ଖୁସି ହୋଇଥିଲା। ସେ ତାର ନାଁ କାବ୍ୟା କହିଥିଲା। କାବ୍ୟାର ତା ମା ଛଡ଼ା ଏଇ ଦୁନିଆରେ ଆଉ କେହି ନଥିଲେ। କାବ୍ୟାର ସରଳତା ମୋର ମନ କିଣି ନେଇଥିଲା। ଆଉ କିଛିଟା ଦେଖା ସାକ୍ଷାତ ପରେ ମୁଁ ମନେ ମନେ ତାକୁ ଭଲ ପାଇ ବସିଥିଲି। ସେଥିପାଇଁ ତାକୁ ମୁଁ ମୋ ଅଫିସରେ ଚାକିରିଟେ ଦେଇଦେଲି। ତାକୁ ଦିନକୁ ଦିନ ଦେଖିକି ମୁଁ ତା ଭଲ ପାଇବାରେ ହଜି ଯାଇଥିଲି। ମୋର ତାକୁ ପାଇବାର ଇଚ୍ଛା ଯେତେବେଳେ ବହୁତ ବଢ଼ିଗଲା, ତାପରେ ମୁଁ ତାକୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲି। ସେ ଏସବୁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ପ୍ରଥମେ, ଆଉ ତାପରେ ବହୁତ ଖୁସି ବି ହୋଇଥିଲା। ସେ କ'ଣ କହିବ କିଛି ବୁଝିପାରିଲାନି। ସେ ବିଶ୍ୱାସ କରିପାରୁନଥାଏ ଯେ ଏତେ ବଡ଼ ବିଜନେସମ୍ୟାନ୍ ହୋଇ ମୁଁ ତା ପରି ଗରିବ ଝିଅକୁ ଭଲ ପାଇପାରେ। ଏସବୁ ଶୁଣିକି ତା ମା ବି ବହୁତ ଖୁସି ହୋଇଯାଇଥିଲେ। ମୋର ତ ବାପା ମା ନଥିଲେ, ତେଣୁ ମୁଁ ମୋର ବଡ଼ ଭଉଣୀକୁ ପ୍ରସ୍ତାବ ନେଇକି ଯିବା ପାଇଁ କହିଥିଲି। ସେ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲା। କ'ଣ ହେଲା କେଜାଣି, ସେ ଆସିକି ମୋତେ କହିଲା ଯେ ସେମାନେ ଜମା ବି ଭଲ ଲୋକ ନୁହନ୍ତି, ମା ଝିଅ ବହୁତ ପଇସା ଲୋଭୀ। ତା ମା କହୁଛି, ଯଦି ତୁମେ ତୁମ ଭାଇ ସହ ମୋ ଝିଅର ବିବାହ ଚାହୁଁଛ, ତେବେ ପ୍ରଥମେ ମୋ ଝିଅ ନାଁରେ ତୁମ ଭାଇର ସମ୍ପତ୍ତିରୁ ଅଧା କରିଦେବ, ତାପରେ ମୋ ଝିଅ ଏଇ ବିବାହ କରିବ। ମୋର ଭଉଣୀ କଥାରେ ମୋର ବିଶ୍ୱାସ ହେଲାନି। ତେଣୁ ମୁଁ ସିଧା ତାଙ୍କ ଘରକୁ ଗଲି ଏସବୁ ପଚାରିବାକୁ। ମୁଁ ମନେ ମନେ ଭାବୁଥାଏ ଯେ କାଳେ କାବ୍ୟାଙ୍କ ମା ତାଙ୍କ ଝିଅର ସୁରକ୍ଷା ଚାହୁଁଥିବେ, ସେଥିପାଇଁ ତାଙ୍କ ମନରେ ଡର ଥିବ ଯେ ବିବାହ ପରେ କାଳେ ମୁଁ କାବ୍ୟାକୁ ଛାଡ଼ିଦେବି। ତାଙ୍କ ଘରକୁ ଯାଇକି ଦେଖେ ତ କବାଟ ବନ୍ଦ ଅଛି ଆଉ ବାହାରେ ଗୋଟେ ତାଲା ପଡ଼ିଛି। ମୁଁ ଆଖପାଖ ଲୋକଙ୍କୁ ପଚାରିଥିଲି ତ ସେମାନେ କହିଥିଲେ ଯେ ସେମାନେ ତ ଏଠାରେ ଭଡ଼ାରେ ରହୁଥିଲେ, ଗତକାଲି ରାତିରେ ସେମାନେ ଏଇ ଘର ଛାଡ଼ିକି ପଳେଇଛନ୍ତି। ମୁଁ ଏସବୁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। କାବ୍ୟା ତ ମୋତେ ବହୁତ ପସନ୍ଦ କରୁଥିଲା, ତେବେ ପୁଣି କ'ଣ ଅସୁବିଧା ହେଲା ଯେ ସେମାନେ ଏଇ ଘର ଛାଡ଼ିକି ସବୁଦିନ ପାଇଁ ପଳେଇଲେ? ଏହିସବୁ ଭାବି ଭାବି ମୋ ମୁଣ୍ଡଟା ଫାଟି ଯାଉଥିଲା। ତା ଫୋନ୍ ବି ବନ୍ଦ ଦେଖାଉଥିଲା। ମୁଁ ତାକୁ କଟକ ସାରା ଖୋଜି ବୁଲୁଥିଲି, ହେଲେ କେଉଁଠି ବି ତାର ଚିହ୍ନବର୍ଣ୍ଣ ପାଇଲିନି। ମୁଁ ଜାଣିପାରୁନଥିଲି କ'ଣ ହୋଇଥିଲା ସେମାନଙ୍କର। ତା ଭିତରେ 6 ମାସ ବିତିଗଲାଣି, ଏବେ ବି ତାର ଫୋନ୍ ବନ୍ଦ ଆସୁଛି। ମୁଁ ବୁଝିପାରୁନଥିଲି, ତାର ଯଦି ମୋତେ ବାହା ହେବାକୁ ଇଚ୍ଛା ନଥିଲା, ତେବେ ସେ ମୋତେ ହଁ କାହିଁକି କହିଥିଲା? ଆଉ ଯଦି ହଁ କହିଥିଲା, ତେବେ ଏଇ ସହର ଛାଡ଼ିକି ଯିବାର ମାନେ କ'ଣ ଥିଲା? ମୋ ଭଉଣୀ ମୋତେ କହୁଥିଲା, କେତେ ଲୋକଙ୍କୁ ଅଧିକା ମାନ ସମ୍ମାନ ହଜମ ହୁଏନି। ତୁ ବହୁତ ଭଲ ବୋଲି ତୋତେ ସାରା ଦୁନିଆ ତ ଭଲ ହିଁ ଲାଗେ, ତେଣୁ ତୁ ବୁଝିପାରିବୁନି ଦୁନିଆରେ ଏମିତି କେତେ ଲୋକ ବି ଅଛନ୍ତି ଯିଏ ନିଜ ସ୍ୱାର୍ଥ ପାଇଁ ହିଁ କାମ କରନ୍ତି। ତୁ ନିଜେ ଚିନ୍ତା କର ଥରଟେ, ଏଇ ଝିଅକୁ ତୁ ଏତେ ଭଲ ପାଇଲୁ, ହେଲେ ସିଏ ତୋତେ ଛାଡ଼ିଦେଲା ଆଉ କେଉଁ ପୁଅ ପାଇଁ। ଛାଡ଼ ତା କଥା, ଆଉ ଭାବିନି। ମୁଁ ତୋ ପାଇଁ ଗୋଟେ ବହୁତ ଭଲ ଆଉ ସୁନ୍ଦର ଝିଅଟେ ଖୋଜିକି ଆଣିବି ଯେ ଦୁନିଆ ଦେଖୁଥିବ ମୋ ଭାଇର ସ୍ତ୍ରୀକୁ। କାବ୍ୟା ତ ମୋ ସହ ବାହା ହେବାକୁ ପୁରା ରାଜି ଥିଲା, ହେଲେ ସେ କାହିଁକି ମୋତେ ଛାଡ଼ିକି ଆଉ କେଉଁ ପୁଅକୁ ବାହା ହେବ? ମୁଁ ମୋ ଭଉଣୀ ସାମ୍ନାରେ ଆଉ କିଛି କହିପାରିଲିନି, କାରଣ ସିଏ ମୋ ମା ପରି ଥିଲା। ଝିଅମାନେ ମୋ ପଛରେ ପାଗଳ ହେଉଥିଲେ, ହେଲେ ମୁଁ ତ କାବ୍ୟାକୁ ଭଲ ପାଉଥିଲି ଆଉ ତାକୁ ହିଁ ମୋ ସ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଥିଲି। ମୁଁ ବେଳେବେଳେ ଭାବେ କାବ୍ୟା ପଛରେ ମୋର ବହୁତ ସମୟ ନଷ୍ଟ କରିଦେଲି, ତଥାପି ବି ତାକୁ ହିଁ ଖୋଜୁଥାଏ ସବୁବେଳେ। କେଜାଣି ଦୁନିଆର କେଉଁ କୋଣରେ ସେ ଲୁଚି ବସିଛି ଯେ ମୁଁ ତାକୁ ଯେତେ ଖୋଜିଲେ ବି ପାଉନାହିଁ। ଏମିତି 2 ବର୍ଷ ବିତିଗଲା। ଥରେ ମୋ ଭଉଣୀ ମୋତେ ଆସିକି କହିଲା, ତୁ ଏଥରକ ବାହା ହୋଇଯା, କେତେଦିନ ଆଉ ସେ ଝିଅ ପାଇଁ ଅନେଇ ବସିବୁ? ତୁ ବାହା ହୋଇଗଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ, ଆଉ ତାପରେ ମୁଁ ଆଉ ତୋ ଭିଣୋଇ ଶାନ୍ତିରେ ଆମ ଘରକୁ ଯିବୁ।
ମୋ ଭଉଣୀ ମୋ ସହ ମୋ ଘରେ ରୁହେ। ସିଏ ମୋର ସାବତ ଭଉଣୀ ଥିଲା। ତଥାପି ସେ ମୋତେ ନିଜ ମା ପରି ବହୁତ ଭଲ ପାଉଥିଲା। ମୋ ବାପା ଦୁଇଟା ବିବାହ କରିଥିଲେ। ତାଙ୍କ ଘର ଲୋକଙ୍କ ଇଚ୍ଛାରେ ସେ ପ୍ରଥମ ବିବାହ କରିଥିଲେ ଆଉ ମୋ ଭଉଣୀ ତାଙ୍କ ଝିଅ ଥିଲା। ତାପରେ ମୋ ମା ସହ ସେ ଭଲ ପାଇ ନିଜ ଇଚ୍ଛାରେ ଦ୍ୱିତୀୟ ବିବାହ କରିଥିଲେ। ଯେତେବେଳେ ବିବାହ ପରେ ମୁଁ ଜନ୍ମ ହେଲି, ତାର କିଛି ଦିନ ପରେ ବାପା ମା ମୋତେ ନେଇକି ଜେଜେବାପା ରହୁଥିବା ଘରକୁ ଆସିଲେ। ମୋ ଜେଜେବାପା ବାପାଙ୍କୁ ବହୁତ କଥା ଶୁଣେଇଲେ, ତଥାପି ବି ଆମକୁ ଗ୍ରହଣ କଲେ, କାରଣ ମୋ ମା ତାଙ୍କୁ ଘରର ଉତ୍ତରାଧିକାରୀ ଦେଇଥିଲା। ଏହାପରେ ମୋ ମା ଆଉ ମୁଁ ଏଇ ଘରେ ରହିଥିଲୁ ସମସ୍ତଙ୍କ ସହ। ମୋ ସାବତ ଭଉଣୀ ସେତେବେଳେ ମୋ ଠାରୁ 8 ବର୍ଷ ବଡ଼ ଥିଲା। ସେ ମୋତେ ଜମା ବି ପସନ୍ଦ କରୁନଥିଲା। ମୁଁ ଯେତେ ଯେତେ ବଡ଼ ହେଉଥାଏ, ସମସ୍ତେ ମୋତେ ଆପଣାଇ ନେଇଥିଲେ। ଜେଜେ, ଜେଜେମା, ବାପା, ମା ସବୁ ମୋତେ ବହୁତ ଭଲ ପାଉଥିଲେ। ମୋର ଭଉଣୀ ଆଉ ବଡ଼ ମା ମୋତେ ଜମା ବି ପସନ୍ଦ କରୁନଥିଲେ। ମୋ ଭଉଣୀ ସେତେବେଳେ ମୋତେ ବହୁତ ମାରପିଟ ବି କରନ୍ତି ଆଉ କୁହନ୍ତି, ତୁ ବହୁତ ଅମଙ୍ଗଳିଆ ପିଲାଟା, ତୁ ଆସିବା ପରେ ମୋ ଘରେ ମୋତେ ଆଉ କେହି ଭଲ ପାଉନାହାନ୍ତି। ତୁ ଆସିବା ପୂର୍ବରୁ ମୁଁ ସମସ୍ତଙ୍କର ଗେଲ ବର୍ଷର ଝିଅ ଥିଲି। ମୁଁ ଏଇ ବିଷୟରେ ବାପାଙ୍କୁ କୁହେ, ହେଲେ ବାପା ଆମ ଦୁଇ ଜଣଙ୍କୁ ବୁଝେଇକି କୁହନ୍ତି ଯେ ତମେ ଦୁଇ ଜଣ ଭାଇ ଭଉଣୀ, ଅଲଗା ମା ପେଟରେ ହେଲେ କ'ଣ ହେଲା, ମୋର ଛୁଆ ତ ତମେ ଦୁଇ ଜଣ ନା। ତମମାନଙ୍କୁ ଏମିତି ଝଗଡ଼ା କରିବା ଶୋଭା ପାଉନି, ସମସ୍ତେ କ'ଣ କହିବେ, ଏମିତି ସଂସ୍କାର ତୁମ ଦୁଇ ଜଣଙ୍କର। ମୁଁ ବାପାଙ୍କୁ କୁହେ ଯେ ବାପା, ମୁଁ ଆଗ ଝଗଡ଼ା କରୁନି। ଆଉ ତାପରେ ମୋ ମା ଆସିକି ମୋତେ କୁହେ, ହଉ, ଯଦି ତୋ ଭଉଣୀ ତୋ ସହ ଝଗଡ଼ା କରୁଛି, ତାହେଲେ ତୁ ତାକୁ ବଡ଼ ପାଟିରେ ପ୍ରତି ଉତ୍ତର ଦେବୁନି। ସିଏ ତୋଠାରୁ ବୟସରେ ବଡ଼ ଆଉ ବଡ଼ ଭଉଣୀ ମା ସମାନ। ସବୁ ମା ଭଉଣୀମାନଙ୍କୁ ସମ୍ମାନ ଦେବା ତୋର କର୍ତ୍ତବ୍ୟ। ମୁଁ ମା କଥା ମାନିକି ମୋ ଭଉଣୀକୁ ସରି କହିଦିଏ। ମୋ ବାପା ଖୁସିରେ ମୋତେ ଗେଲ କରିଦିଅନ୍ତି ଆଉ ଭଉଣୀ ରାଗିକି ସେ ରୁମ୍ ଛାଡ଼ିକି ପଳାଏ। ଏମିତି ଦିନ ଗଡ଼ି ଚାଲିଥାଏ। ଆଉ ହଠାତ୍ ଦିନେ ମୋ ମା ସିଡ଼ିରୁ ପଡ଼ିଗଲେ ଓ ତାଙ୍କ ମୁଣ୍ଡ ଫାଟିଗଲା। 2 ଦିନ ସେ ବେହୋସ ରହିଲେ ଆଉ 3 ଦିନ ବେଳକୁ ଚାଲିଗଲେ ମୋତେ ଛାଡ଼ିକି। ଆଉ 2 ବର୍ଷ ଭିତରେ ମୋ ଜେଜେବାପା ଆଉ ଜେଜେମା ବାର୍ଦ୍ଧକ୍ୟ ହେତୁ ସିଏ ବି ଏଇ ଦୁନିଆ ଛାଡ଼ିକି ଚାଲିଗଲେ। ମୋର ନିଜର କହିବାକୁ ଗଲେ କେବଳ ମୋ ବାପା ହିଁ ଏକା ଥିଲେ। ସିଏ ପୂର୍ବ ଅପେକ୍ଷା ମୋତେ ବେଶୀ ସ୍ନେହ କରୁଥିଲେ। ବଡ଼ ମାଆକୁ କହିଥିଲେ, ଏଇ ଘର ଆଉ ମୋ ପୁଅର ଦାୟିତ୍ୱ ନେବା ଏବେ ତୁମର କର୍ତ୍ତବ୍ୟ। ମୋ ବଡ଼ ମା ବି ବାପାଙ୍କ ଆଗରେ କହିଥିଲେ, ମୁଁ ମୋ ପୁଅ ପରି ହିଁ ତାର ଦାୟିତ୍ୱ ନେବି, ତମେ ଜମା ବ୍ୟସ୍ତ ହୁଅନି। ବାପା ଯିବା ପରେ ବଡ଼ ମା ମୋତେ କହୁଥିଲେ, ତୁ ତୋ ମା ସହ ମରିଯାଇଥିଲେ ଭଲ ହୋଇଥାନ୍ତା। ତମେ ମା ପୁଅ ଯେବେଠୁ ଏଇ ଘରେ ପାଦ ଦେଲ, ଆମ ଘରର ସବୁ ସୁଖ ଖାଇଗଲ। ମୁଁ ବି କାନ୍ଦି କାନ୍ଦି ଭାବେ, ସତରେ କ'ଣ ମୁଁ ଏତେ ଅମଙ୍ଗଳିଆ? ସେତେବେଳେ ମୋ ମାଆର ମୁହଁ ମୋତେ ଦେଖାଯାଏ। ସେ ମରିବା ପୂର୍ବରୁ ସବୁବେଳେ ବାପାଙ୍କୁ କୁହେ, ଏଠିକୁ ଆସିବା ପରେ ମୋ ସହ ଅଜବ ଘଟଣା ସବୁ ଘଟୁଛି। କେତେବେଳେ ମୁଁ ରୋଷେଇ କରିଥିବା ଖାଦ୍ୟରେ ଲୁଣ ଅଧିକା ହୋଇଯାଉଛି ତ କେତେବେଳେ ରୋଷେଇ ଜଳିଯାଉଛି, କେତେବେଳେ ମୋ ଲୁଗା ଟିକ୍ ଟିକ୍ କରିକି କିଏ କାଟି ଦେଉଛି। ଆଉ ଏବେ ତ ମୋତେ ଅଲଗା ଫୋନ୍ ନମ୍ବରରୁ ଫୋନ୍ ଆସୁଛି ଆଉ ସେପଟୁ କାହାର ଡରେଇବାର ଶବ୍ଦ ଆସୁଛି। ବାପା ଯେତେବେଳେ ଫୋନ୍ ମାଗିକି ଦେଖିଲେ, ସେଥିରେ କୌଣସି ବି ନମ୍ବର ଦେଖେଇଲା ନାହିଁ। ଏବେ ବାପା କହିଲେ, ତୁମର ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ଆମକୁ ଭଲ ଡାକ୍ତରକୁ ଦେଖେଇବାକୁ ପଡ଼ିବ। ମୋ ମା କହିଲା, ମୋର ଏଇଟା କଳ୍ପନା ନୁହଁ, ମୁଁ ସତ କହୁଛି, ହେଲେ ମୋ ପାଖରେ କିଛି ବି ପ୍ରମାଣ ନାହିଁ। ବାପା ଆହୁରି କୁହନ୍ତି, ଦିନଯାକ ଟିଭି ଦେଖି ଦେଖି ତୁମ ମୁଣ୍ଡ ଖରାପ ହୋଇଗଲାଣି। ଆଉ ମା କୁହେ, ମୁଁ ଟିଭି ଦେଖିନି, ତମ ମା ଘରର ସବୁ କାମ ମୋ ଦ୍ୱାରା କରେଇ ମୋତେ ନାକେଦମ କରିସାରିଲେଣି, ଆଉ ମୋତେ ଟିଭି ଦେଖିବାକୁ ଫୁର୍ସତ କାହିଁ? ମୁଁ 12 ବର୍ଷର ଥିଲି ସେତେବେଳକୁ, ହେଲେ ମୋତେ ସବୁ ବୁଝା ପଡ଼ୁଥିଲା ଯେ ମୋ ମାଆଙ୍କୁ ନିଶ୍ଚୟ କେହି ଏଇ ଘରେ ହଇରାଣ କରୁଛି, ହେଲେ କିଏ ମୁଁ ଜାଣିପାରୁନଥାଏ। ଆଉ ମୁଁ କିଛି ଜାଣିବା ପୂର୍ବରୁ ହିଁ ମୋ ମା ଏଇ ଦୁନିଆ ଛାଡ଼ିକି ପଳେଇଲେ। ଯେତେବେଳେ ମୋ ମା ମରିଗଲା, ମୋ ଜୀବନ ଅନ୍ଧାର ହୋଇଗଲା। ସମସ୍ତେ ଆରାମରେ ରହୁଥିଲେ ପୂର୍ବ ପରି, ଆଉ ମୋ କଥା କିଏ ଚିନ୍ତା ବି କରୁନଥିଲେ। ମୁଁ କ'ଣ ଖାଇଲି, ପିଇଲି, ସ୍କୁଲ ଗଲି କି ନାହିଁ, ପାଠ ପଢ଼ିଲି କି ନାହିଁ, ଏଇସବୁ ବିଷୟରେ ବୁଝିବାକୁ କାହା ପାଖରେ ସମୟ ନଥାଏ। ବାପା ତ ଦିନଯାକ ଅଫିସରେ, ଆଉ ବଡ଼ ମା ଟିକେ ବୁଲିକି ଅନାନ୍ତି ବି ନାହିଁ। ଚାକରମାନେ ବି ତାଙ୍କ ମନମାନି କରନ୍ତି, କେହି ଟାଇମ୍ରେ ଖାଇବାକୁ ବି ଦିଅନ୍ତିନି ଠିକ୍ରେ। ଏମିତି ଦିନ ବିତି ଯାଉଥାଏ। ସ୍କୁଲ ସାରି ମୁଁ କଲେଜରେ ପଢ଼ୁଥାଏ। ସେତେବେଳକୁ ବଡ଼ ଭଉଣୀର ବି ବାହାଘର ହୋଇଗଲାଣି, ଆଉ ବାହାଘର ପରେ ସିଏ ବି ତା ସ୍ୱାମୀ ସହ ଆମ ଘରେ ରୁହେ। ଦିନେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମୋ ବାପା ଆଉ ବଡ଼ ମାଆଙ୍କ ମୃତ୍ୟୁ ହୋଇଗଲା। ସେମାନଙ୍କ ମୃତ୍ୟୁ ପରେ ମୋ ଭଉଣୀ ଆଉ ତାଙ୍କ ସ୍ୱାମୀ ସବୁ ବିଜନେସ୍ ସମ୍ଭାଳୁଥିଲେ। ଦିନେ ବାପାଙ୍କ ଓକିଲ ଆସିକି କହିଲା ଯେ ମୋ ବାପା ତାଙ୍କ ସବୁ ସମ୍ପତ୍ତି ମୋ ନାଁରେ ଆଗରୁ କରିଦେଇଛନ୍ତି, ଆଉ ମୋ ଭଉଣୀର ଭାଗ ସିଏ ତାଙ୍କ ବିବାହ ବେଳେ ତାଙ୍କୁ ଦେଇଦେଇଛନ୍ତି। ଏ କଥା ମୋ ଭଉଣୀ ଭିଣେଇ ଜାଣିବା ପରେ ବହୁତ ଅସନ୍ତୁଷ୍ଟ ହେଲେ। ଭଉଣୀ ତ ବହୁତ ସୁଖରେ ରହୁଥିଲା ଆଉ ମୁଁ ତାଙ୍କର ବହୁତ ଧ୍ୟାନ ରଖେ। କିଛି ଦିନ ପରେ ସବୁକିଛି ଠିକ୍ ଚାଲିଲା ପୂର୍ବ ପରି। ଏବେ ମୋ ଭଉଣୀ ବି ମୋ ସହ ବହୁତ ଭଲ ବ୍ୟବହାର କରୁଥିଲେ। ମୋର ଆଉ ତାଙ୍କ ଛଡ଼ା ଏ ଦୁନିଆରେ କେହି ନଥିଲେ। ମୁଁ ବି ଏବେ ବହୁତ ଖୁସିରେ ରହୁଥିଲି, କାରଣ ମୋ ଭଉଣୀ ମୋତେ ବହୁତ ଭଲ ପାଇବା ଦେଉଥିଲେ। ସିଏ କହୁଥିଲେ, ମୁଁ ତୋର ବଡ଼ ଭଉଣୀ ନୁହଁ, ମା ସମାନ, ଆଉ ତୁ କେବେ ନିଜକୁ ଏକା ଭାବିବୁନି। ଯେତେ ଦିନ ଯାଏ ମୁଁ ଅଛି ତୋର କିଛି ଅସୁବିଧା ହେବନି। ଯେତେ ଦିନ ଯାଏ ତୋର ବାହାଘର ନ ହୋଇଛି ସେତେ ଦିନ ଯାଏ ମୁଁ ଆଉ ତୋର ଭିଣୋଇ ଏଇ ଘରେ ରହିବୁ ତୋର ଧ୍ୟାନ ରଖିବାକୁ। ତୁ ବାହା ହୋଇଗଲେ ଆମେ ଶାନ୍ତିରେ ଆମ ଘରକୁ ଯାଇକି ରହିପାରିବୁ। ମୁଁ କହିଲି, ଅପା, ତୋର ଏଇ ଘର ଛାଡ଼ିକି କୁଆଡ଼େ ଯିବା ଦରକାର ନାହିଁ। ତୋ ଘର କ'ଣ ଆଉ ମୋ ଘର କ'ଣ ଯେ? ଏଇଟା ବା ଆମ ଦୁଇ ଜଣଙ୍କ ଘର। ତା ଛଡ଼ା ମୋର କିଏ ଅଛି ଯେ? ଅପା କହିଲା ଯେ ତୁ ସିନା ଏତେ କହିଦେଉଛୁ, ହେଲେ ବିବାହ ପରେ ଯେବେ ତୋ ସ୍ତ୍ରୀ ଆସିଯିବ, ସିଏ ଯଦି ଆମକୁ ଘରୁ ବାହାର କରିଦେବ, ସେତେବେଳେ ମୋ ଶାଶୁଘର ଲୋକ କ'ଣ କହିବେ ମୋତେ? ଏତେ ଦିନ ଯାଏ ଯେଉଁ ଭାଇ ଭାଇ ହେଉଥିଲୁ, ସେଇ ଭାଇ ଆଜି ସ୍ତ୍ରୀ ଆସିଲା ପରେ ଘରୁ ବାହାର କରିଦେଲା। ମୁଁ କହିଲି, ନାଇଁ ମୋ ଅପା, ତୁ ସେଗୁଡ଼ାକ ଭାବିନି, ଏ ଘର ତୋର ହେଲା। ସିଏ କହିଲା, ହଉ ତାହେଲେ ମୋ ନାଁରେ ଘରଟା ଲେଖିଦେ, ତାହେଲେ ମୁଁ ମଲା ଯାଏ ତୋ ସହ ରହିପାରିବି। ମୁଁ କହିଲି, ହଉ ଅପା, ଇଏ ଗୋଟେ କଥା, ମୁଁ ଲେଖିଦେବି ହେଲା। ଏହାପରେ ମୋ ପାଠପଢ଼ା କଲେଜରୁ ସରିଗଲା ଆଉ ମୁଁ ଆମ ବିଜନେସ୍ ସମ୍ଭାଳିଲି। ଏହାପରେ ମୋ ଅପା ମୋ ବାହାଘର ଗୋଟେ ଭଲ ଝିଅଟେ ସହ କରିଦେଲା। ବିବାହର ପ୍ରଥମ ରାତିରେ ମୁଁ ଯେତେବେଳେ ଯାଏ ରୁମ୍କୁ, ସେ ଅସୁସ୍ଥ ହୋଇ ପଡ଼ିଲା ଆଉ ମୁଁ ତାକୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କଲାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୋ ଶାଶୁ ଶ୍ୱଶୁର ବି ସେଠିକୁ ତୁରନ୍ତ ଚାଲି ଆସିଲେ। ମୋ ଶ୍ୱଶୁର ମୋତେ ଦୋଷୀ ଘୋଷିତ କରି ଗାଲକୁ ଶକ୍ତ ଚାପୁଡ଼ାଟେ ମାରିକି ପୁଲିସରେ ଦେଇ ଦେଇଥିଲେ। ମୁଁ ଜେଲରେ ଗୋଟେ ମାସ ରହିଲା ପରେ ମୋ ଭିଣୋଇ ମୋତେ ବାହାର କଲେ। ସେତେବେଳେ ମୁଁ ଗଭୀର ମାନସିକ ଆଘାତ ପାଇଥିଲି ଆଉ ଆସ୍ତେ ଆସ୍ତେ ସେଥିରୁ ବାହାରିବାକୁ ମୋତେ ବହୁତ ସମୟ ଲାଗିଥିଲା। କିଛି ଦିନ ପରେ ସବୁ ଠିକ୍ ହୋଇଗଲା। ତାପରେ ଦିନେ ମୁଁ କାବ୍ୟା ସହ ଦେଖାହେଲି। ଏବେ କାବ୍ୟା ବି ମୋତେ ଛାଡ଼ିକି କୁଆଡ଼େ ପଳାଇଲା ଜଣା ନାହିଁ। ବୋଧେ ମୋ ଭାଗ୍ୟଟା ସତରେ ବହୁତ ଖରାପ କି ସତରେ ବୋଧେ ମୁଁ ଗୋଟେ ଅମଙ୍ଗଳିଆ। ମୁଁ ଭାଙ୍ଗି ଯାଇଥିଲି କାବ୍ୟା ଯିବା ପରେ। ମୋ ଅପା ମୋତେ ବହୁତ ସମ୍ଭାଳିଲା ଆଉ ମୋତେ ବାହା ହେବାକୁ ଏକ ଜିଦ୍ ଧରି ବସିଥିଲା। ତା କଥା ମାନି ମୁଁ ବାଧ୍ୟ ହୋଇ ଦ୍ୱିତୀୟ ବିବାହ କଲି। ଏଥର ବିବାହ ରାତିରେ ମୋର ଦ୍ୱିତୀୟ ସ୍ତ୍ରୀ ବି ମରିଗଲା। ମୁଁ ପାଗଳ ହୋଇଯିବି ଏମିତି ଲାଗୁଥିଲା ମୋତେ। କ'ଣ ସବୁ ହୋଇଯାଉଛି ମୋ ସହ ମୁଁ ଭାବି ପାରୁନଥିଲି। ଏହାପରେ ମୁଁ ଠିକ୍ କଲି ଇଣ୍ଡିଆ ଛାଡ଼ିକି ବିଦେଶ ପଳେଇବି। ଏ କଥା ଶୁଣିକି ଅପା ବହୁତ କାନ୍ଦିଲା, ହେଲେ ମୋତେ କିଛି ଫରକ ପଡ଼ୁନଥିଲା ତା କାନ୍ଦର। ମୁଁ ବିଦେଶ ଯିବାକୁ ବାହାରିଲା ବେଳେ ଅଫିସ ଆଡ଼କୁ ଶେଷ ଥର ପାଇଁ ବୁଲିବାକୁ ଯାଇଥିଲି। ଅଫିସରେ ଗୋଟେ ବୁଢ଼ୀ ଲୋକଟେ ମୋତେ ଦେଖା କରିବାକୁ ଆସିଥିଲା। ସିଏ ମୋ ଗୋଡ଼ ଧରିକି କହିଲା, ପୁଅ, ମୋ ଉପରେ ଟିକେ ଦୟା କରିବୁ କି? ମୁଁ ପଚାରିଲି, କ'ଣ ହେଲା ମାଉସୀ, କୁହ, ମୁଁ କ'ଣ କରିପାରିବି? ସିଏ କହିଲା, ପୁଅରେ, ମୋ ଘରେ ମୋର ଦୁଇଟା ଛୋଟ ଛୋଟ ଝିଅ ଅଛନ୍ତି, ତାଙ୍କୁ ତୁ ବାହା ହୋଇଯା, ତାଙ୍କୁ କେହି ବାହା ହେବେନି। ତୁ ବାହା ହୋଇଗଲେ ମୁଁ ଶାନ୍ତିରେ ମରିପାରିବି। ମୁଁ ଏସବୁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲି ଆଉ ତାପରେ ଭାବିଲି, ହଉ, ମୁଁ ସେ ବୁଢ଼ୀ ସହିତ ଯାଇକି ତା ଝିଅମାନଙ୍କୁ ଆଶ୍ୱାସନା ଦେଇକି ଆସିବି ଆଉ ଦୁଇଟା ପୁଅ ଠିକ୍ କରିକି ତାଙ୍କ ବିବାହ କରେଇଦେବି। ଏମିତି ମନରେ ଭାବିକି ବୁଢ଼ୀ ସହ ତା ଘରକୁ ଗଲି। ଘରକୁ ଯାଇ ଦେଖେ ତ ସେ ଝିଅ ଦୁଇଟି ଆଉ କେହି ନୁହଁ, ମୋର ଦୁଇ ଜଣ ସ୍ତ୍ରୀ। ହେଲେ ତାଙ୍କ ମୁହଁ ଅଧା ଜଳି ଯାଇଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ମୋର ଦୁଇ ପତ୍ନୀ ତ କେବେଠୁ ମରିଯାଇଥିଲେ, ପୁଣି ଏମାନେ ବଞ୍ଚିଛନ୍ତି କେମିତି? ତାପରେ ସେ ବୁଢ଼ୀ ମାଉସୀ ତାର ମାସ୍କ ଖୋଲିକି ମୋତେ ନିଜ ମୁହଁକୁ ଦେଖେଇଲାରୁ ମୁଁ ଜାଣିପାରିଲି ଯେ ଏଇ ବୁଢ଼ୀ ମାଉସୀ ଆଗରୁ ଆମ ଘରେ କାମ କରନ୍ତି। ମୁଁ ତାଙ୍କୁ ପଚାରିଲି, ମାଉସୀ, ଏସବୁ କ'ଣ? ସେ ମୋତେ ଯାହା ସବୁ କହିଲା ମୁଁ ଶୁଣିକି ନିଜ କାନ ଉପରେ ବିଶ୍ୱାସ କରିପାରିଲିନି। ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଥିଲା। ମୁଁ କହିଥିଲି, ମାଉସୀ, ଏସବୁ କ'ଣ? ମୁଁ କିଛି ବୁଝିପାରୁନି। ଏମାନେ ବଞ୍ଚିଲେ କେମିତି? ତମେ ତ ବାପାଙ୍କ ଅମଳରୁ ଆମ ଘରେ କାମ କରୁଥିଲ, ଆଉ ହଠାତ୍ କୁଆଡ଼େ ପଳେଇଥିଲ? ମାଉସୀ କହିଲା, ପୁଅ, ତୋ ସହ ବହୁତ ବଡ଼ ଷଡ଼ଯନ୍ତ୍ର ହୋଇଛି। ତୁମ ମା ଯେତେବେଳେ ପ୍ରଥମେ ଏ ଘରକୁ ଆସିଥିଲେ, ସେବେଠୁ ତୁମ ବଡ଼ ମାଆଙ୍କ ରାଗ ତୁମ ମାଆଙ୍କ ଉପରେ ଥିଲା। ସେ ତୁମ ମାଆଙ୍କ ଖାଦ୍ୟରେ ପାଗଳ କଲା ଭଳି ଔଷଧ ଖାଇବାକୁ ଦେଉଥିଲେ, ଯାହାକୁ ଖାଇବା ଦ୍ୱାରା ଧୀରେ ଧୀରେ ମଣିଷ ପାଗଳ ହୋଇଯାଏ। ତୁମ ମା ଏକଥା ଜାଣି ଯାଇଥିଲେ। ସେ ଏସବୁକୁ ତୁମ ବାପାଙ୍କୁ କହିବାକୁ ଗଲାବେଳେ ତୁମ ବଡ଼ ମା ତାଙ୍କୁ ସିଡ଼ିରୁ ଧକ୍କା ଦେଇ ଦେଇଥିଲେ। 2 ଦିନ ବେହୋସ ରହିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ତାପରେ ସେ ମା ଝିଅ ତୁମକୁ ବି ଖାଦ୍ୟରେ ସେଇ ଔଷଧ ମିଶେଇକି ଖାଇବାକୁ ଦେଉଥିଲେ। ହେଲେ ମୁଁ ସେ ଖାଦ୍ୟକୁ ଫୋପାଡ଼ି ଦିଏ ତାଙ୍କ ଅଜାଣତରେ। ମୁଁ ଏ କଥା ତୁମ ବାପାଙ୍କୁ ଜଣାଇବାକୁ ଚାହୁଁଥିଲି, ହେଲେ ଯେବେ ବି ଯାଏ ତୁମ ବାପାଙ୍କ ପାଖକୁ, ସେ ମା ଝିଅ ଥାଆନ୍ତି ତ ମୁଁ ଫେରିଆସେ। ଏହାପରେ ସେମାନେ ବି ଚାଲିଗଲେ ଆରପାରିକୁ। ମୁଁ ଭାବିଥିଲି, ହଉ, ଏବେ ତମ ଭଉଣୀ ବୋଧେ ସତରେ ବଦଳିଗଲେଣି। ହେଲେ ସିଏ କେବେ ବଦଳି ନଥିଲା। ସିଏ ବି ତମକୁ କେବଳ ବର୍ବାଦ କରିବ ବୋଲି ଏଇ ଘରେ ରହିଛି। ସେ ହିଁ ବିବାହ ରାତିରେ ତୁମ ସ୍ତ୍ରୀମାନଙ୍କୁ ବିଷ ମିଶେଇ କ୍ଷୀର ପିଆଇବାକୁ ଦେଇଥିଲା। ଏମିତିକି ତୁମ ସ୍ତ୍ରୀମାନଙ୍କ ଶାଶୁ ଶ୍ୱଶୁରକୁ ବି କିଣି ଦେଇଥିଲା ଆଉ ଡାକ୍ତରଙ୍କୁ ପଇସା ଦେଇଥିଲା ଏମାନଙ୍କୁ ମୃତ ଘୋଷିତ କରିବା ପାଇଁ। ବହୁତ ବଡ଼ ଜାଲ ପକାଇ ତୁମକୁ ଜେଲ୍ ପଠାଇଥିଲା। ତାପରେ ତୁମ ସ୍ତ୍ରୀମାନଙ୍କ ମୁହଁ ପୋଡ଼ି ଦେଉଥିଲା, ଯାହାଦ୍ୱାରା ତୁମେ ଭବିଷ୍ୟତରେ ଯେମିତି ତାଙ୍କୁ ଚିହ୍ନି ପାରିବନି। କାବ୍ୟାକୁ ଆଉ ତା ମାଆକୁ ସେ ହିଁ ଧମକେଇ ଏଇ ସହରରୁ ବିଦା କରିଦେଇଛି। ମୁଁ ବି ତମ ଭଉଣୀ ସହ ସେଇ କାବ୍ୟା ଘରକୁ ଯାଇଥିଲି। ମୋ ସାମ୍ନାରେ ସେ କାବ୍ୟାକୁ କହିଥିଲା, ତୁ ଏଇ ସହର ଛାଡ଼ିକି ପଳେଇବୁ, ନହେଲେ ତୋ ମାଆକୁ ଆଉ ଦେଖିବାକୁ ପାଇବୁନି ଏଇ ଦୁନିଆରେ। ତାପରେ ସେ ମା ଝିଅ ଡରିକି ସହର ଛାଡ଼ିକି ପଳେଇଲେ। ତମ ଭଉଣୀ ଘରକୁ ଆସିବା ପରେ ମୁଁ ତାଙ୍କୁ ଯେତେବେଳେ କହିଥିଲି ଯେ ମା, ତୁମ ଭାଇ ସେ ଝିଅକୁ ବହୁତ ଭଲ ପାଉଛି ଆଉ ତୁ ଦୟାକରି ତାଙ୍କ ବିବାହ କରିଦେ, ସିଏ କହିଥିଲା, ତୁ ଯେତିକିରେ ଲୋକ ସେତିକିରେ ରହ, ଏଇ ଘର ମୋର ଆଉ ସବୁ ହୁକୁମ ବି ମୋର ଏଇଠି। ଭାଇର ଖୁସି, ମାଇ ଫୁଟ୍ ଭାଇ। ସେ ମା ପୁଅ ଦୁଇଟା ଆସିନଥିଲେ ଆଜି ଏଇ ସବୁ ଘର ସମ୍ପତ୍ତି ମୋର ହୋଇଥାନ୍ତା। ମୁଁ ଏଇ ଘରର ଅସଲି ମାଲିକାଣୀ। ଆଉ ସେ ଅମଙ୍ଗଳିଆ ତା ମା ସହ ମରିଯିବା ଦରକାର ଥିଲା। ଯଦି ମରିନି ତ ଏବେ କଷ୍ଟ ପାଇ ପାଇ ପାଗଳ ହୋଇ ମରିବ। ମୁଁ ତା ଜୀବନ ନର୍କ କରିଦେବି। ଏସବୁ ମାଉସୀଠାରୁ ଶୁଣି ମୁଁ ସ୍ଥାଣୁ ପାଲଟିଗଲି। ଦୁଇ ପତ୍ନୀକୁ ନେଇକି ମୋ ଘରକୁ ଯାଇଥିଲି। ସେଠି ମୋ ଭଉଣୀ ଭିଣେଇ ଚାହା ପିଉଥିଲେ ଆଉ ଭିଣେଇ କହୁଥିଲେ, ତମ ପାଗଳ ଭାଇ ବିଦେଶ ପଳେଇଲା ଆଉ ଏବେ ସବୁ ସମ୍ପତ୍ତି ଆମର। ଏତିକି କହୁ କହୁ ସେମାନଙ୍କ ନଜର ଆମ ଉପରେ ପଡ଼ିଲା ଆଉ ଚାହା କପ୍ଟା ତାଙ୍କ ହାତରୁ ଗଳି ପଡ଼ିଲା। ମୁଁ ମୋ ଭଉଣୀକୁ କହୁଥିଲି, ତମେ କହିଥିଲ ବଡ଼ ଭଉଣୀ ମା ସମାନ, ମୋ ସହ ଯାହା କଲ ତାକୁ ହୁଏତ ମୁଁ କ୍ଷମା କରିଦେଇଥାନ୍ତି, ହେଲେ ଏଇ ଦୁଇ ନିରୀହ ଝିଅଙ୍କ ଜୀବନ ନଷ୍ଟ କରିଦେଲ ଖାଲି ପ୍ରତିଶୋଧ ନେବା ନିଆଁରେ, ଆଉ ସେଥିପାଇଁ ମୁଁ ତୁମକୁ କେବେ ବି କ୍ଷମା କରିବିନି। ମୁହଁ ଖୋଲିକି କହିଥାନ୍ତ ଯଦି ଜୀବନ ବି ଦେଇ ଦେଇଥାନ୍ତି, ଆଉ ସମ୍ପତ୍ତି କ'ଣ? ହେଲେ ଅପା, ତମେ ଏସବୁ କାହିଁକି କଲ ମୋ ସହ? ଏସବୁ କହିକି ମୁଁ କାନ୍ଦିବା ବେଳେ ବଡ଼ ଜୋରରେ ଶବ୍ଦଟିଏ ହେଲା ଆଉ ଦେଖିଲା ବେଳକୁ ମୋର ପ୍ରଥମ ସ୍ତ୍ରୀ ତଳେ ପଡ଼ିଛି ମୋର ଭଉଣୀର ବନ୍ଧୁକରୁ ଫୁଟିଥିବା ଗୁଳିରେ। ମୋ ଭଉଣୀ ଚିଲେଇକି କହିଲା, ତୁ ଭାବିପାରିବୁନି ମୁଁ ତୋତେ କେତେ ଘୃଣା କରୁଛି। ଏତିକି ବେଳେ ପୋଲିସ ଆସିକି ପହଞ୍ଚିଲା ଘଟଣାସ୍ଥଳରେ ଆଉ ଭଉଣୀ ଭିଣେଇଙ୍କୁ ନେଇକି ଗଲା। ଏସବୁ ହେବା ଆଶଙ୍କାରେ ମାଉସୀ ପୋଲିସକୁ ଖବର ଦେଇଥିଲେ ପୂର୍ବରୁ। ମୁଁ ମୋର ସ୍ତ୍ରୀକୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କଲି, ହେଲେ ସେ ପୂର୍ବରୁ ହିଁ ମରିସାରିଥିବା କଥା ଡାକ୍ତର କହିଲେ। ଏବେ ମୁଁ କ'ଣ କରିବି କିଛି ଜାଣିପାରୁନଥାଏ। ଏମିତି ଦିନ ପରେ ଦିନ ବିତିଗଲା। ଏହା ଭିତରେ 6 ମାସ ବିତିଗଲାଣି। ମୋର ଭଉଣୀ ଭିଣେଇଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ଏହା ଭିତରେ ମୁଁ ମୋର ଦ୍ୱିତୀୟ ସ୍ତ୍ରୀର ମୁହଁ ସର୍ଜରୀ ବି କରିଦେଲି। ମୋ ସ୍ତ୍ରୀ ବି ମୋର ବହୁତ ଯତ୍ନ ନେଉଥିଲା ଆଉ ଆମେ ବାଧ୍ୟ ହୋଇକି ଏହି ସମ୍ପର୍କ ତୁଲାଉଥିଲୁ। ସିଏ ମୋ ମନସ୍ଥିତିକୁ ବୁଝିପାରୁଥିଲା ଆଉ କହୁଥିଲା, ତୁମେ ମୋତେ ଭଲ ପାଉନଥିବ, ଏଇ କଥା ମୁଁ ଭଲରେ ଜାଣିଛି। ବାଧ୍ୟ ହୋଇ ମୋ ସହ ବିବାହ ବନ୍ଧନରେ ଅଛ। ତୁମକୁ ମୁଁ ଗୋଟେ ଛୁଆ ସୁଖ ଦେଇପାରୁନି, କାରଣ ମୁଁ ତ ଗୋଟେ ବାଞ୍ଝ। ଏ କଥା ଡାକ୍ତର କେବେଠାରୁ କହିସାରିଲେଣି। ଆଉ ଆମ ସମ୍ପର୍କର ବି କି ଭବିଷ୍ୟତ? ମୁଁ ଚାହେଁ ତମେ ଆଉ ଥରେ ବିବାହ କରିନିଅ, ମୋର କୌଣସି ଆପତ୍ତି ନାହିଁ। ମୋତେ ଖାଲି ଗୋଟେ ମା ହେବାର ସୁଖ ଦରକାର। ମୁଁ ଭାବୁଥାଏ ମୋ ଜୀବନରେ ଆଉ ସୁଖ ଦୁଃଖ କ'ଣ ଅଛି? ମୋ ପ୍ରେମିକା ତ ମୋତେ ମିଳିଲାନି, ଆଉ କିଏ ମୋର ଦରକାର ନାହିଁ। ତାର ବହୁତ ମିନତି କରିକି କହିବା ପରେ ମୁଁ ରାଜି ହେଲି ଆଉ ବିବାହ ମଧ୍ୟ କରିଥିଲି। ପ୍ରଥମ ବିବାହ ରାତିରେ ମୋତେ ସବୁଠୁ ବଡ଼ ଖୁସି ମିଳିଥିଲା। ସେ ସ୍ତ୍ରୀଟି ଆଉ କେହି ନୁହଁ, କାବ୍ୟା ହିଁ ଥିଲା। କାବ୍ୟା ମୋ ସ୍ତ୍ରୀର ସାଙ୍ଗ ଥିଲା। ମୋ ସ୍ତ୍ରୀ ସହ ମଝିରେ ମଝିରେ କଥା ହୁଏ। ଯେତେବେଳେ ମାଉସୀ କାବ୍ୟା କଥା ମୋ ସ୍ତ୍ରୀକୁ କହିକି ତା ଫଟୋ ଦେଖେଇଥିଲେ, ସେ ତୁରନ୍ତ କାବ୍ୟାକୁ ରାଜି କରେଇ ନେଇଥିଲା ବିବାହ ପାଇଁ। ମୁଁ କାବ୍ୟାକୁ ପାଇକି ମୋର ମନ ଆଉ ପ୍ରାଣ ବଞ୍ଚି ଉଠିଲା ଯେମିତି। ଏହାପରେ ଆମର ଦୁଇଟି ଛୁଆ ମଧ୍ୟ ହେଲା। ମୋର ପ୍ରଥମ ସ୍ତ୍ରୀ ସେ ଛୁଆ ଦୁଇଟିଙ୍କର ଲାଳନ ପାଳନ କରେ ଆଉ ସେମାନେ ବି ତାକୁ ମା ହିଁ ଡାକନ୍ତି। ମୁଁ ବି ମୋ କାବ୍ୟାକୁ ପାଇକି ଏବେ ବହୁତ ଖୁସିରେ ରହୁଛି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।